ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ବାର୍ଷିକ ପରୀକ୍ଷା 2018-19 ମସିହାରେ ପଡ଼ିଥିବା ପ୍ରଶ୍ନର ଉତ୍ତରକୁ ଅଭ୍ୟାସ କରିବା। ଏଇଠି ଦେଖ ପିଲାମାନେ, 1 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଇଛି? 2ର 5 ଗୁଣରୁ 2 ଅଧିକ ଯେ କେତେ? କ'ଣ କହିଛି? 5ର 2 ଗୁଣ। 5ର 2 ଗୁଣ ମାନେ କେତେ ରେ? 5 ଦୁଣେ। 5ର 2 ଗୁଣ ମାନେ ହେଉଛି 5 ଗୁଣ 2 ବା 5 ଦୁଣେ କେତେ? 10 ହେଲା। ଏଇ 10ରୁ 2 ଅଧିକ କହିଛି। ଅଧିକ ମାନେ କ'ଣ କରିବ? ଏଇଠି 2 ଯୋଗ କରିଦେବ। 10ରେ ଦୁଇଟା ଆଙ୍ଗୁଳିକୁ ମିଶେଇ ଦେବ, କେତେ ହେବ? 10ରେ 2 ମିଶିଲେ ହେଲା 12। ଏଇଠି ଦେଖ, ଉତ୍ତର ଦେଇଦେଇଛି 10, 11, 12। ତେବେ ଏଠି ଆମେ କେତେ ପାଇଲୁ? 12 ପାଇଛୁ, ନାଇଁ କି? ଏଇ 12କୁ କ'ଣ କରିବା? ଏଇଠି ଦେଇଛି 12, ଏଇଠି ଗୋଲ ବୁଲେଇ ଦେବା ଆଉ ଏଇ 12କୁ ଉତ୍ତରରେ ଲେଖିଦେବା। ଏଠି ଉତ୍ତରରେ 12 ଲେଖିଦେବା, ହେଲା। ତାପରେ ଖ ନମ୍ବର କ'ଣ ଦେଇଛି ଦେଖ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିଛୁ ରେ? 9। ଏଠି ଦେଖ, 9 ଦେଇଛି ପ୍ରଥମରେ ହିଁ। ଏଟାକୁ ଗୋଲ ବୁଲେଇ ଦେବ, ଏଠି ଉତ୍ତରରେ ଲେଖିଦେବ, ହେଲା। ତାପରେ 2 ନମ୍ବର କ'ଣ ଦେଇଛି? ଠିକ ଉତ୍ତର ପାଖରେ ଆମେ ଠିକ ଚିହ୍ନ ଦେବା ଆଉ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ, ଠିକ ଆଉ ଭୁଲ ଚିହ୍ନ ଦେବା। ତ କ ନମ୍ବର କ'ଣ ଦେଇଛି ଦେଖ। ଘଣ୍ଟାରେ 5ଟି କଣ୍ଟା ଥାଏ। ମୁଁ ତୁମକୁ କେତେଟା ଘଣ୍ଟା ଦେଖେଇଥିଲି? 3ଟି। ତେବେ ଏଇଟା ଭୁଲ ଦେଇଛି, ତେଣୁ ଏଠି ଭୁଲ ଚିହ୍ନ ହେବ, ହେଲା। ତାପରେ କ'ଣ ଦେଇଛି ଦେଖ, ଖ ନମ୍ବର, 75ରେ 7ର ମୂଲ୍ୟ 5ର ମୂଲ୍ୟ ଠାରୁ ଅଧିକ। ଏଇଠି ଦେଖ, 75ରେ ଏଇ 7ଟା କୋଉ ଘରେ ଅଛି ରେ? ଦଶକ ଘରେ। ତେବେ 7ର ମୂଲ୍ୟ 70 ଆଉ 5ର ମୂଲ୍ୟ କେତେ ହେବ? 5 ଏକକ ଘରେ ଅଛି, 5ର ମୂଲ୍ୟ ହେଉଛି 5। ପ୍ରଶ୍ନ କ'ଣ କହିଛି? 7ର ମୂଲ୍ୟ 5ର ମୂଲ୍ୟ ଠାରୁ ଅଧିକ। 5ର ମୂଲ୍ୟ 5 ଆଉ 7ର ମୂଲ୍ୟ 70, ଅଧିକ ଅଛି ମାନେ ଠିକ ଅଛି। ତେବେ ଆମେ କ'ଣ କରିବା? ଏଠି ଠିକ ଚିହ୍ନ ଦେଇଦେବା। 3 ନମ୍ବର କ'ଣ ଦେଇଛି? ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ, ହେଲା। କ ସ୍ତମ୍ଭ ତଳେ ଦେଖ ଲେଖା ହେଇଛି ଏକ ବର୍ଷ ଆଉ ଏକ ସପ୍ତାହ। ଖ ସ୍ତମ୍ଭ ତଳେ 7 ଦିନ ଆଉ 365 ଦିନ। ତ ଆମେ ଏକ ବର୍ଷ ସମାନ କେତେ ଦିନ ମନେ ପକେଇବା। ଗୁରୁମା କ'ଣ କହିଥିଲେ? ଏକ ବର୍ଷ ସମାନ କେତେ ଦିନରେ? 365 ଦିନ। ଦେଖ କୋଉଠି ଲେଖା ହେଇଛି ଏଇଟା। ତ ଏଇଠୁ ଏଇଟାକୁ ଗାର ଟାଣିବ। ଏକ ସପ୍ତାହ ସମାନ କେତେ ଦିନ? 7 ଦିନ। ଏଇଟାକୁ ଗାର ଟାଣିବ। ତାପରେ 4 ନମ୍ବର କ'ଣ ଦେଇଛି ଦେଖ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ବି ପୁରା ବଢ଼ିଆ ପ୍ରଶ୍ନ ଅଛି, ଆମେ ମନ ଦେଇକି ଶୁଣିବା, ହେଲା। କ ନମ୍ବର ଦେଖ କ'ଣ ଦେଇଛି? 84 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 6 ଅଛି? 84 ପରେ ଆମେ ଦେଖ, 84 ପରେ କେଉଁ ସଂଖ୍ୟାର ଏକକ ଘରେ 6 ଅଛି? କେମିତି କରି ଦେଖ କରିବା। ଦେଖ, 84 ପରେ ଏକକ ଘରେ 6, ଦଶକ ଘରେ ସେଇ 8 ରହିବ। ଏକକ ଘରେ 6 କହିଛି, ଏକକ ଘରେ ଆମେ 6 ଲେଖିବା। ତେବେ କେତେ ପାଇଲୁ? 8ରେ 6 86। କେତେ ପାଇଲୁ? 8ରେ 6 86। ଏଇଟାକୁ ଆମେ କ'ଣ କରିବା? ଉତ୍ତରରେ ଲେଖିଦେବା। ତାପରେ ଦେଖ କ'ଣ କହିଛି? 95 ପୂର୍ବରୁ କେଉଁ ସଂଖ୍ୟାର ଏକକ ଘରେ 3 ଅଛି? ଦେଖ, 95 ଲେଖିଲ। ପୂର୍ବ ମାନେ ଏଇପଟେ, ପୂର୍ବରୁ ଏକକ ଘରେ 3 ଅଛି। ଦେଖ, ଦଶକ ଘରେ ଏଠି ଏକକ ଘରେ କେତେ ଅଛି ରେ? 5। ସିଏ କହିଛି ଏକକ ଘରେ 3 ଥିବା ସଂଖ୍ୟା 95ର ପୂର୍ବ ସଂଖ୍ୟା କିଏ? ତ ଦଶକ ଘରେ ସେଇ 9 ରହିବ, ଏକକ ଘରେ 3। ତେବେ 95 ପୂର୍ବରୁ ଏକକ ଘରେ 3 ଥିବା ସଂଖ୍ୟା କିଏ ରେ? 9ରେ 3 93। ଏଇଠି ଲେଖିଦେବ ଉତ୍ତରରେ 9ରେ 3 93। 5 ନମ୍ବର କ'ଣ କହିଛି? ଅଲଗା ସଂଖ୍ୟା ବାଛି ଲେଖ। ଯୋଉଟା ଅଲଗା ଆମେ ବାଛିକି ଲେଖିବା। ଦେଖ, ଏଠି ଦେଇଛି 60, 70, 89, 90 ଦେଇଛି, ହେଲା। ତ ଏଇଠି ଆମେ କେମିତି ଅଲଗା ବାଛିବା? ଏକକ ଅଙ୍କ ସମାନ ଦୃଷ୍ଟିରୁ। ଏକକ ଘର ଅଙ୍କ ଦେଖ, ଏଇଠି ବି 0 ଅଛି, ଏଠି ବି 0, ଏଠି ବି 0। ତେବେ ଏଠି 9 ଅଛି, ଅଲଗା କୋଉଟା ହବ ରେ? 8ରେ 9 89। ଏଇଟାକୁ ଗୋଲ ବୁଲେଇ ଦେବ ଆଉ ଏଇଟାକୁ କ'ଣ କରିବ? ଏଇ ଉତ୍ତରରେ ନେଇକି ଲେଖିଦେବ, 8ରେ 9 89। ସେଇଭଳି ଦେଖ, ଖ ନମ୍ବର କ'ଣ ଦେଇଛି? 12, 14, 16, 19। ଏଇଟା କେମିତି ଆମେ ଅଲଗା ବାଛିବା? 2ର ଗୁଣନ ଖନ୍ଦା ଦୃଷ୍ଟିରୁ। କ'ଣ? 2ର ଗୁଣନ ଖନ୍ଦା ଦୃଷ୍ଟିରୁ। ଏଇଠି ଦେଖ, 2ର ଗୁଣନ ଖନ୍ଦାରେ ପଣିକିଆରେ 12 ଅଛି କି ନା ନାହିଁ? 212, 2 ସତା 14 ଅଛି, 10ଟା 16, 2 ନୂଆ 18, ଏଠି 19 ଦେଇଛି, 2 10 20। ତେବେ ଏଇଟା ନାହିଁ, ଏଇଟାକୁ ଗୋଲ ବୁଲେଇବ 19କୁ, ଆଉ ଏଇଠି ଲେଖିଦେବ 1ରେ 9 19 ହେଲା। ତାପରେ 6 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି? 90 ବିୟୋଗ 25। ଏମିତି ସିଧାରେ ଯଦି ତୁମେ ବିୟୋଗ କରିପାରୁନ, ଏଇଠି 90 ବିୟୋଗ 25 ଡାହାଣରେ କରିବ। ତାପରେ ଦେଖ, ଏଠି 0ରୁ 5 ଯିବ ନାହିଁ, କ'ଣ କରିବ? ଏଇଠି 0 ଲେଖିବ। ଏଇ 9ରୁ ହାତେ 1 10 ଆଣିବ। ଏଠି 1 ଚାଲିଗଲା ମାନେ ଏଠି କେତେ ଅଛି ଲେଖିଦେବା ଆଗରୁ, 8 ଅଛି। ଏବେ ଏଇ 10ରୁ 5 ଗଲେ କେତେ ହେବ ରେ? 10ରୁ 5 ଗଲେ ହେଉଛି 5। ଏଠି 8 ଅଛି। 8ରୁ 2 ଗଲେ କେତେ ହେବ? 8ରୁ 2 ଗଲେ ହେବ 6। ତେବେ ଆମେ ଏଠି କେତେ ପାଇଲୁ? 6ରେ 5 65। ଏଠି ଉତ୍ତରରେ ଲେଖିଦେବା 65। ତାପରେ ଦେଖ, ଖ ନମ୍ବର କ'ଣ ଦେଇଛି? ଏକକ ଘରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆମେ ଆଗ ମନେ ପକେଇବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ରେ? 9ରେ 9 99। ୟାର ଏକକ ଘରେ କେତେ ଅଛି? 9 ଅଛି। ଏଠି ପ୍ରଶ୍ନ କ'ଣ କହିଛି? ଏକକ ଘରେ 8 ଥିବା, ଏକକ ଘରେ 8 ଥିବ ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କହିଛି ମାନେ ଆମେ ଦଶକ ଘରେ 9 ଲେଖିଦେବା। ତେବେ ଏକକ ଘରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ କେତେ ପାଇଲୁ? 9ରେ 8 98। ଏଇଟାକୁ ଆମେ କ'ଣ କରିବା? ଏଇ ଉତ୍ତରରେ ଡେସ୍ ପୂରଣରେ ଲେଖିଦେବା ଆଉ ଉତ୍ତରରେ ବି 98 ଲେଖିଦେବା। 6 ନମ୍ବର କ'ଣ ଦେଇଛି? ରେଖାଙ୍କିତ ସଂଖ୍ୟା ବା ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ରେଖାଙ୍କିତ ସଂଖ୍ୟା ତଳେ ବା ପଦ ଥିଲେ ଭୁଲ ଥିଲେ ଆମେ କ'ଣ କରିବା? ସଂଶୋଧନ କରିକି ଲେଖିବା। କ ନମ୍ବର କ'ଣ ଦେଇଛି? 81ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 82 ଦେଇଛି। ପୂର୍ବବର୍ତ୍ତୀ କହିଛି, ଆମେ ନିଜେ କରିକି ଦେଖିବା। 81 ପୂର୍ବରୁ ଆମେ କ'ଣ ଲେଖୁରେ? 81 ପୂର୍ବରୁ 80 ଲେଖୁ। ଏଇଟା ତେବେ ଭୁଲ ଦେଇଛି। ଆମେ ଉତ୍ତର ଠିକ୍ କ'ଣ ଲେଖିବା? 80 ଲେଖିବା। ଏଇଠି ଲେଖିଦେବା 80 ହେଲା। ତାପରେ ଖ ନମ୍ବର କ'ଣ ଦେଇଛି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 10 ଦେଇଛି। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ? 9। ଏଟା ଭୁଲ ଦେଇଛି, 10। ଏଟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନାଇଁ କି? ତାପରେ ଗ ନମ୍ବର, ଏକ ପକ୍ଷ ସମାନ, ଦେଖ ଏଠି 3 ମାସ ଦେଇଛି। ଏକ ପକ୍ଷ ସମାନ କେତେ ଦିନରେ? ଏଟା ପୁରା ଭୁଲ ଦେଇଛି, 3 ମାସ ଦେଇଛି। ଏକ ପକ୍ଷ ସମାନ ହେବ କେତେ? 15 ଦିନ। ଏକ ପକ୍ଷ ସମାନ କେତେ ଦିନ? 15 ଦିନ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସଂକ୍ଷିପ୍ତ ଉତ୍ତର ଲେଖ। ପାଞ୍ଚଟି ସାଇକେଲର ଚକ ସଂଖ୍ୟା କେତେ? କେମିତି କରିବା ଦେଖ। ପ୍ରଥମେ ଗୋଟେ ସାଇକେଲର ଚକ କେତେଟାରେ? ଦୁଇଟା, 2 ଲେଖିବା। କେତୋଟି ସାଇକେଲ କହିଛି? ପାଞ୍ଚଟି। ଏଇଠି ଟିକେ ଛାଡ଼ିକି 5 ଲେଖିଦେବ। ଏବେ ଗୁଣନ ଚିହ୍ନ ଦେଇଦେବ। ଦୁଇର ଗୁଣନ ଖନ୍ଦା ଡାକ, ଦୁଇ ପଞ୍ଚା କେତେ? 10। ଦୁଇ ପଞ୍ଚା ହେଉଛି 10। ତେବେ କେତୋଟି ଚକ ହେଲା? 10ଟି ଚକ। ସେଇଭଳି ଏଠି ଦେଖ ଦେଇଛି, 52ରୁ 20 ଅଧିକ ଯେ କେତେ? ପ୍ରଥମେ ମୋତେ ତୁମେ କହିଲ 50ରୁ 2 ଅଧିକ ଯେ କେତେ ହେବ? 50 ଅଧିକ ମାନେ ଯୋଗ କରିବ। 50ରେ ଦୁଇଟା ଆଙ୍ଗୁଳି ମିଶାଇ ଦେଲେ କେତେ ହେବ? 52 ନାଇଁ ରେ? ସେଇଭଳି ଏଠି କହିଛି 52ରୁ 20 ଅଧିକ ଯେ କେତେ? କ'ଣ କରିବ ତୁମେ? 52 ଲେଖିଦେବ। ତା ତଳକୁ କେତେ ଅଧିକ କହିଛି? 20 ଅଧିକ। ତା ତଳେ ଏଠି 20 ଲେଖିଦେବ। ତାପରେ ଅଧିକ ମାନେ ଏଠି ଯୋଗ କରିଦେବ। ଏଠି ଦେଖ, 2 ଆଉ 0 ମିଶିଲେ କେତେ ହେବ ରେ? ସେଇ 2। 5ରେ 2 ମିଶେଇ ଦିଅ, କେତେ ହେବ? ଦୁଇଟା ଆଙ୍ଗୁଳି ମିଶେଇଲେ 72। ତେବେ ଆମେ କେତେ ପାଇଲୁ? 7ରେ 2 72। ସେଇଭଳି ଗ ନମ୍ବର ଦେଖ କ'ଣ ଦେଇଛି? 4ରେ କେତୋଟି 4 ମିଶିଲେ 40 ହେବ? କ'ଣ ଦେଇଛି? 4ରେ କେତୋଟି 4 ମିଶିଲେ 40 ହେବ? ପ୍ରଥମେ ଆମେ ବାହାର କରିବା କେତୋଟି 4 ମିଶିଲେ 40 ହେଉଛି। କ'ଣ କରିବା? 40 ହରଣ 4। 4ର ଗୁଣନ ଖନ୍ଦା ଡାକ, କୋଉଠି 40 ଅଛି? 4 ଦଶେ 40। ତେବେ 10ଟି 4 ମିଶିଲେ 40 ହେବ ନାଇଁ କି? କିନ୍ତୁ ଏଠି ଏକଟି 4 ଦେଇ ଦେଇଛି, ଗୋଟେ 4 ଅଛି। ତେବେ କ'ଣ କରିବ? 10 ବିୟୋଗ 1 କରିଦେବ। ତେବେ କେତେ ହେବ? 10ରୁ 1 ଗଲେ 9। ତେବେ 4ରେ କେତୋଟି 4 ମିଶିଲେ 40 ହେବ? 9ଟି। କେତୋଟି? 9ଟି। ମାନେ 9 ନମ୍ବର କ'ଣ ଦେଇଛି? ଏକ ପଦରେ ପ୍ରକାଶ କର। 20 ଓ 15ର ବିୟୋଗ ଫଳରୁ 3 ଅଧିକ ଯେ ସଂଖ୍ୟାଟି କେତେ? ପ୍ରଥମେ ଆମେ ଏଇ ଦୁଇଟାକୁ ବାହାର କରିବା। 20 ବିୟୋଗ 15 କରିବା। 20ରୁ 15 ଗଲେ କେତେ ହେବ ରେ? ଏଠି 10 ଯିବ ନାହିଁ। 0ରୁ 5, ହାତେ 1 10 ଆଣିଲ। 10ରୁ 5 ଗଲେ କେତେ ହେବ? 5। ଏଠି 1 ଚାଲି ଯାଇଛି। କେତେ ଅଛି? 1। 1ରୁ 1 ଗଲେ 0। ତେବେ ଏଠି ଆମେ 5 ପାଇଲୁ। କ'ଣ କହିଛି? 20 ଓ 15ର ବିୟୋଗ ଫଳରୁ, ବିୟୋଗ ଫଳ ଆମେ କେତେ ପାଇଲୁ? 5 ପାଇଲୁ। ରୁ 3 ଅଧିକ। କେତେ ଅଧିକ? 3 ଅଧିକ ଯୁକ୍ତ ଅଧିକ ମାନେ ଯୋଗ କରିଦେବ। ତେବେ 5ରେ 3ଟା ଆଙ୍ଗୁଳି ମିଶାଅ, କେତେ ହେବ? 8। ଏଠି ଉତ୍ତରରେ ଲେଖିଦେବ 8, ଏଠି ବି 8 ଲେଖିଦେବ। ହେଲା। ତାପରେ ଦେଖ, ଖ ନମ୍ବର କ'ଣ ଦେଇଛି? ମାର୍ଚ୍ଚ ମାସ ଦିନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ମାର୍ଚ୍ଚ ମାସର ଦିନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଏଇଟା ଦେଖ, ତୁମର ଏମିତି ଯଦି ମନେ ନାହିଁ, ଏ ଆଙ୍ଗୁଳିକୁ ଏମିତି ମୁଠା କରିଦେବ। ହେଲା। ଏଇଠି ଦେଖ, ଏଇଟାକୁ ଗଣିବା। ହେଲା। ଏଇଠୁ ଏଇ ଉପରେ ଯେଉଁଟା ପଡ଼ିବ ସେଇଟା ହେବ 31 ଦିନ, ଆଉ ଏଇ ମଝି ଫାଙ୍କରେ ଏଇଟା ହେଉଛି 30। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ହେଲା। ଜୁଲାଇ ଏଇଠି ହିଁ ଆଉ ଥରେ ଗଣିବା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ହେଲା। ତେବେ ଆଉ ଥରେ ଦେଖ, କରିଦେଉଛି। ମାର୍ଚ୍ଚ ମାସର ଦିନ ସଂଖ୍ୟା ଏଇ ଯେଉଁ ଉପରେ ଗଣିବା ନା, ସେଇଟା ହେବ କ'ଣ? 31 ଦିନ, ଆଉ ଫାଙ୍କଟାରେ ହେବ 30। ଜାନୁଆରୀ ମାସ ତେବେ କେତେ? 31। ଫେବୃଆରୀ 28, ନାଇଁ କି? ଫେବୃଆରୀ ପରେ ମାର୍ଚ୍ଚ, ମାର୍ଚ୍ଚ ମାସ ବି 31, 31 ଦିନିଆ, ନାଇଁ କି? ତେବେ ଦିନ ସଂଖ୍ୟା କେତେ? ମାର୍ଚ୍ଚ ମାସର ଦିନ ସଂଖ୍ୟା ଆମେ କେତେ ପାଇଲୁ? 31। ହେଲା। ସିଏ କହିଛି ଏ 31ର ପରବର୍ତ୍ତୀ ସଂଖ୍ୟାଟି କେତେ? 31ର ପରବର୍ତ୍ତୀ ସଂଖ୍ୟା କେତେରେ? 32, ନାଇଁ କି? ଏଇଠି ଲେଖିଦେବା ତେବେ ଉତ୍ତରରେ 32। ଠିକ୍ ଅଛି ପିଲାମାନେ।